ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି, ଗୋଟେ ପୋଷ୍ଟ ଆସିଯାଇଛି, guest teacher recruitment against the post। ଦେଖିପାରୁଥିବ, ଏଇ ସବୁ ସ୍କୁଲରେ ପୋଷ୍ଟ ଆସିଯାଇଛି, ଠିକ୍ ଅଛି। ଏଇ ସେଇ ଦେଖିପାରୁଥିବ, ବହୁତ ବହୁତ ସାରା ଆମର ସ୍କୁଲ ଆସିଯାଇଛି, ଠିକ୍ ଅଛି। Vacancy in high school and higher secondary, ଠିକ୍ ଅଛି। ହିନ୍ଦୀ ଟିଚର ଗୋଟେ ଦରକାର ଅଛି, MCT, ଏଇସବୁ ପୋଷ୍ଟ ଗୁଡ଼ାକ ଆସିଯାଇଛି। ଆଉ ସମ୍ବଲପୁରକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, 18/9/2024 ସୁଦ୍ଧା ପହଞ୍ଚି ଯିବାର ଅଛି। କାହା along with self attested supporting document, signature ହୋଇଥିବାର ଅଛି, with two passport size colour photograph by speed post, register post, address to District Welfare Office, Sambalpur। ଏଇ ଆଡ୍ରେସକୁ ପହଞ୍ଚିବାର ଅଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ସମ୍ବଲପୁରକୁ ଆପଣଙ୍କର ପହଞ୍ଚିବାର ଅଛି। କେତେ ସୁଦ୍ଧା? 10 AM to 5:30 PM ଏଇ ମଧ୍ୟରେ, ଏଇ ଡେଟ୍ରେ, ଠିକ୍ ଅଛି। ଜଲ୍ଦି ଆପଣ ଆପ୍ଲାଏ କରିଦିଅନ୍ତୁ, ମୁଁ କହୁଛି, ଠିକ୍ ଅଛି। ଦେନ୍ ଦେଖୁଛି ମୁଁ ଆପଣଙ୍କୁ, ଠିକ୍ ଅଛି। Eligibility criteria for class I to V double I, ଏଠି ଆପଣଙ୍କର matric plus two science with minimum 50% mark ହେଇଥିବାର ଅଛି, ପ୍ଲସ୍ ଆପଣଙ୍କର CT equivalent ହେଇଥିବାର ଅଛି, ପ୍ଲସ୍ ଆପଣଙ୍କର BEd, ଠିକ୍ ଅଛି। Then for class V third to X, ଏଠି ଆପଣଙ୍କର BA ବା BSc, ଆପଣଙ୍କର BA ରେ ବା BSc ରେ ଆପଣଙ୍କର ମିନିମମ୍ 50% ମାର୍କ ପାଇ ରଖିଥିବାର ଅଛି ଆଉ ୱିଥ୍ BEd ବି ଥିବାର ଅଛି। Then XI to X double I, ଏଠି ଆପଣଙ୍କର PG ଥିବାର ଅଛି, ଠିକ୍ ଅଛି। ମିନିମମ୍ 50% ମାର୍କ ଥିବାର ଅଛି ଏଗ୍ରିଗେଟେଡ୍ ୱିଥ୍ BEd, ଠିକ୍ ଅଛି। ଆଉ preference should be given to the ଯଦି ଆପଣ ରିଟାୟାର୍ଡ ଟିଚର ହୋଇଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଆଉ ଟିକେ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ମୋଡ୍ ଅଫ୍ ସିଲେକ୍ସନ୍ ଅନଲାଇନ୍ ଏଇଟା ରହିବ। ମୋଡ୍ ଅଫ୍ ସିଲେକ୍ସନ୍ ପ୍ରୋସେସ୍ କହିଦେଉଛି ମୁଁ। ଟୋଟାଲ ହେଲା 100 ମାର୍କର, 50 ମାର୍କ ହେଲା କ୍ୟାରିୟର, ଯେଠି ହେଲା ଫାର୍ଷ୍ଟ ଡିଭିଜନକୁ 50 ମିଳିବ, ସେକେଣ୍ଡ ଡିଭିଜନକୁ ସମସ୍ତଙ୍କୁ ତାର ଏକ୍ସଟ୍ରା ଏକ୍ସଟ୍ରା ମାର୍କ ଅଛି, 50% ଫର୍ the 30 mark ମିଳିବ। Then 30% of teaching experience, teaching experience ମଧ୍ୟ ମିଳିବ। ୱାନ୍ ଇୟରକୁ 10 ମାର୍କ, 2 ଇୟରକୁ 20 ମାର୍କ, 3 ଇୟରକୁ 30 ମାର୍କ, ଆଉ 20% ବା 20 ମାର୍କଟା ଆପଣଙ୍କର ଇଣ୍ଟରଭ୍ୟୁ। ଜଲ୍ଦି ଆପଣ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଏଇଟା ଆମର ଆସିଛି, ଆମର କୋଉଠୁ ଆସିଛି? ଆମର advertisement for walk in interview for engagement of guest teacher in social sorry in the school in Sambalpur district under the STSC Development Department। STSC Development Department ରୁ ଏ ପୋଷ୍ଟ ଆସିଯାଇଛି। ଏ PDF ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। Thank you. ଆପଣ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ ଆଉ ଲାଇକ୍ କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରେସ୍ ନୋଟିଫିକେସନଟା ସବୁବେଳେ ପାଇପାରିବେ।